ଚର୍ଚ୍ଚାର ଅନ୍ତ ଘଟାଇ ବ୍ରହ୍ମଗିରିରେ ଏଣ୍ଟ୍ରି କଲେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ଚର୍ଚ୍ଚା ଥିଲା ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ପରେ କିଏ ଧରିବ ବ୍ରହ୍ମଗିରି ବିଜେଡିର ମଙ୍ଗ। ୟାକୁ ନେଇ ଅନେକ ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସେ ସବୁରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦିଓ ଦଳର ଘୋଷଣା ବାକି ଅଛି, ତଥାପି ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀ ଭାବେ ବ୍ରହ୍ମଗିରିରେ ଏଣ୍ଟ୍ରି କରିଛନ୍ତି ଉମା ସାମନ୍ତରାୟ। ଉମା ପହଞ୍ଚିବା ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଶତାଧିକ କର୍ମୀଙ୍କୁ ନେଇ ଗିରୋଳଠାରୁ ସାତପଡ଼ା ପର୍ଯ୍ୟନ୍ତ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ କରିଛି ବିଜେଡି। ପ୍ରତ୍ୟେକ ଛକରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନିର୍ବାଚନ ମଣ୍ଡଳୀକୁ ପାଛୋଟି ନେଇଛନ୍ତି କର୍ମୀମାନେ। ବ୍ରହ୍ମଗିରିରେ ପହଞ୍ଚି ପ୍ରଥମେ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି ଉମା। ତେବେ ନିର୍ବାଚନ ପୂର୍ବରୁ ବ୍ରହ୍ମଗିରିରେ ଏହା ଉମାଙ୍କ ପ୍ରଥମ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି।
ମାନ୍ୟବର, ଇଏ ଶକ୍ତି ପ୍ରଦର୍ଶନ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଷ୍ପତ୍ତି ହେଇଛି ଯେ ମୁଁ ବ୍ରହ୍ମଗିରିରୁ ଲଢ଼ିବା ପାଇଁ ଏବଂ ଏଠି ଯିଏ ପୂର୍ବତନ ବିଧାୟକ ବଡ଼ ଭାଇ ସଞ୍ଜୟ ଭାଇ, ସିଏ ସତ୍ୟବାଦୀରୁ ଲଢ଼ିବେ ଏବଂ ମୁଁ ବ୍ରହ୍ମଗିରି ଆଜି ପ୍ରଥମ ଥର ପାଇଁ ଆସିଛି। ଅତୀତରେ ବି ଆସିଥିଲି ଏବଂ ଆଜି ଆପଣମାନେ ଦେଖୁଥିବେ କିଭଳି ଭାବରେ ଅଭୂତପୂର୍ବ ସମର୍ଥନ ମୋତେ ସମସ୍ତେ ପାଛୋଟିକିରି ଆଣିଛନ୍ତି ଏବଂ ଏଇ ଆଜିର ଦିନରୁ ପ୍ରମାଣିତ ହେଉଛି ବ୍ରହ୍ମଗିରିରେ ଯେଉଁ ଶକ୍ତି ବୃଦ୍ଧି ପାଇଛି, ସେ ଶକ୍ତି ସମ୍ପୂର୍ଣ୍ଣ ରୂପରେ ପରିଣତ ହେବ। ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ଆମେ ମାନିବା ହେଉଛି ଆମର ସବୁଠୁ ବଡ଼ କଥା। କାରଣ ଯିଏ ଇଏ ଓଡ଼ିଶାର ବିକାଶକୁ ଭାରତ ବର୍ଷରେ ଏକ ନମ୍ବର କରିଛନ୍ତି, ଯିଏ ବ୍ରହ୍ମଗିରି ସତ୍ୟବାଦୀଠୁ ଆରମ୍ଭ କରି ପୁରୀର ବିକାଶକୁ, ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ପ୍ରଭୁ ଗୋପୀନାଥ ଏବଂ ପ୍ରଭୁ ଅଲାରନାଥଙ୍କର ପୀଠସ୍ଥଳକୁ କିଭଳି ଭାବରେ ବିକାଶ କରୁଛନ୍ତି, ଯିଏ ବିକାଶର ପୁରୁଷ, ତାଙ୍କ ମୋର ନେତା ଯାହା ନିର୍ଦ୍ଦେଶ ଦେବେ ସେଇ କଥା ଆମେ ନିଶ୍ଚିତ ରୂପେ ମାନିବୁ। ଆପଣମାନେ ଦେଖିବେ, ସେଇ ଭରସା ରଖନ୍ତୁ, ବ୍ରହ୍ମଗିରିରେ ଆହୁରି ବିକାଶ ଦ୍ୱିଗୁଣିତ ହେବ ଲୋକମାନଙ୍କ ପାଖରେ। ମୁଁ ଲଢ଼େଇ ଭିତରେ ଜନ୍ମ ନେଇଛି, ମାଟି ତଳୁ ମୁଁ ଆସିଛି, ତେଣୁ ମୁଁ କୌଣସି ଶକ୍ତିକି ଜୀବନରେ କେବେ ଡରି ନାହିଁ। ତେଣୁ ଆଜି ମୁଁ କହୁଛି, ବ୍ରହ୍ମଗିରି ମାଟିରେ ନିଶ୍ଚିତ ରୂପେ ଆମ ବିଜୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।